ଜୟ ଆଖଣ୍ଡଳମଣି ହେ, ଜୟ ଆରଡ଼ିନାଥ, ଦୁଃଖୀ ଦୁଃଖ ଖଣ୍ଡିବାକୁ ହେ ପ୍ରଭୁ ହେଲ ଉଦିତ। ଆଖଣ୍ଡଳମଣି ମନ୍ଦିର ଓଡ଼ିଶା ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ଏକ ପ୍ରଧାନ ଶୈବପୀଠ। ଏହା ବୈତରଣୀ ନଦୀ କୂଳରେ ଆରଡ଼ିଠାରେ ଓ ଭଦ୍ରକ ସହରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ବୈତରଣୀ ଓ ସାଳନ୍ଦୀ ନଦୀ ଦ୍ୱୟରେ ସଙ୍ଗମ ସ୍ଥଳରେ ଆଖଣ୍ଡଳମଣିଙ୍କ ମନ୍ଦିର। ମୁଁ ମଧୁ ଓ ଆପଣମାନେ ଦେଖୁଛନ୍ତି ଏସ୍ଏନ୍ ନ୍ୟୁଜ୍। ଆଜି ଆମେ ବାବା ଆଖଣ୍ଡଳମଣିଙ୍କ ପ୍ରତିଷ୍ଠା ବିଷୟରେ ଜାଣିବା। ପ୍ରାୟତଃ 350 ବର୍ଷ ତଳେ ଏକ ଜମିଦାର ଜମିରେ ହଳ କରିବା ନିମନ୍ତେ ନୀଳାଦ୍ରି ସାମନ୍ତ ସିଂହାର ଅନନ୍ତ ନାମକ ଜଣେ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ କିଛି ସମୟ ହଳ ବୁଲାଇବା ପରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ଏକ ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା ଏବଂ ଏହାପରେ ତତ୍କ୍ଷଣାତ୍ ଆକାଶରେ କଳା ବାଦଲ ଛାଇଗଲା। ପ୍ରଚଣ୍ଡ ବିଜୁଳି ସହ ଘଡଘଡି ହେବାରେ ଲାଗିଲା। ଲୁହା ନିର୍ମିତ ଫାଳଟି ଭାଙ୍ଗିଯିବା ସହିତ ପ୍ରକୃତିର ଅବସ୍ଥା ହଠାତ୍ ପରିବର୍ତ୍ତନ ନେଇ ଆତଙ୍କିତ ହୋଇଯାଇଥିବା ଅନନ୍ତ ସେହି ବସ୍ତୁର ଚାରିକଡ଼ର ମାଟି ଆଡେଇବାରେ ଲାଗିଲା ଏବଂ ଏକ କଳା ମୁଗୁନି ପଥରର ଧାର ଧାର ରକ୍ତ ବୈତରଣୀ ନଦୀ ଆଡକୁ ବହି ଯାଉଥିଲା। ଏହାପରେ ସେ ଯାଇ ଜମିଦାରଙ୍କ ଆଗରେ ସବୁ କଥା ଜଣାଇଲା। ଏହା ଶୁଣି ଜମିଦାର ଗ୍ରାମର କିଛି ଲୋକମାନଙ୍କୁ ନେଇ ସେଠାରେ ପହଞ୍ଚିଲେ। ସେତେବେଳେ ଆହା ଶବ୍ଦ ରଡି କରି ବାବା ଆଖଣ୍ଡଳମଣି ଶିବଲିଙ୍ଗ ରୂପରେ ବିଦ୍ୟମାନ ହେଲେ। ଆହା ଶବ୍ଦ ରଡି କରି ଉଠୁଥିବାରୁ ସେହି ସ୍ଥାନର ନାମ ଆରଡି ନାମରେ ପରିଚିତ। ସେହି ଲିଙ୍ଗଟିର ଏକ କ୍ଷତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ରକ୍ତ ବାହାରୁଥିବାରୁ ସମସ୍ତେ ଦେଖିଥିଲେ ଏବଂ ଶିବଙ୍କର ମସ୍ତକରେ କ୍ଷୀର ବର୍ଷା ହବା ସହ ଏକ ନାଗସାପ ମଧ୍ୟ ସେହି ସ୍ଥାନରେ ଦେଖିବାକୁ ମିଳିଥିଲା। ଏବଂ ସେହି ଦିନ ରାତିରେ ଜମିଦାରଙ୍କ ସ୍ୱପ୍ନରେ ଜଣେ ସାଧୁ ଆସି ତାଙ୍କ ସମାଧିସ୍ଥ କାହାଣୀ ବିଷୟରେ ଜଣାଇଥିଲେ। ସେ ଦ୍ୱାପର ଯୁଗରେ ଆଖଣ୍ଡଳେଶ୍ୱର ଭାବରେ ସମାଧିସ୍ଥ ଥିଲେ। ଏହି ଲଙ୍ଗଳର ଫାଳ ବାଜିବା ଫଳରେ ସେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ। ଏହା ପରଠାରୁ ଖଣ୍ଡମଣ୍ଡଳରେ ଈଶ୍ୱର ଭାବରେ ପ୍ରଭୁ ଆଖଣ୍ଡଳମଣି ସର୍ବଜନିତ ହେଲେ। ଭଗବାନଙ୍କ ଇଚ୍ଛା ଅନୁସାରେ ସେହି ଶିବଲିଙ୍ଗକୁ ସ୍ଥାପନ କରାଗଲା। ପୂଜା କରିବା ନିମନ୍ତେ ଯାଜପୁର ଜିଲ୍ଲାରୁ ନୌରା ଗ୍ରାମରୁ 5 ଜଣ ବ୍ରାହ୍ମଣକୁ ଅଣାଗଲା। ଏକ ତାଳପତ୍ର ଝୋଟାରେ ଭଗବାନଙ୍କୁ ରଖାଯାଇଥିଲା ଏବଂ କିଛି ଦିନ ପରେ ଜମିଦାର ଗାଁ ଲୋକଙ୍କ ସାହାଯ୍ୟରେ କାଠର ଏକ ମନ୍ଦିର ପ୍ରସ୍ତୁତ କଲେ, ଯାହା ଅଳ୍ପ ଦିନ ମଧ୍ୟରେ ଭଗବାନ ଆଖଣ୍ଡଳମଣିଙ୍କ ଆଲୋକିତ ସାରା ଓଡ଼ିଶାରେ ପ୍ରକଟ ହୋଇଯାଇଥିଲା।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।